ହେଇଲୋ, ଏଠି ମୁଁ ଉଠି ପଡ଼ିନି। ଉଠି ପଡ଼ିକି ମୋ ଛଣାଟାକୁ ଟିକେ ଟେକିଦେନି। ତାପରେ ମୁଁ ବାହାରକୁ ଆସିଲା ବେଳକୁ ଦେଖିନି, ଲୋ ବାବା ଲୋ, ଏ କି ଖରା! ମୋ ମୁହଁ ପା ଜାଳିଦବ ନା କ'ଣ? ଏ ଗୁରୁଗୁଡ଼ା ମୋତେ ଦେଖି ଦୌଡ଼ୁଛନ୍ତି। ମୁଁ କହୁଛି ରୁହ ରୁହ, ହେଲେ ମୋ କଥା ଶୁଣିଲେ ସିନା। ତାପରେ ମୁଁ ଆସିଲି ବ୍ରସ୍ କରିକି ଗାଧେଇକି ମୁଁ ଏଠି ରେଡ଼ି ହେଉଥିଲି କଲେଜ ଯିବା ପାଇଁ। ଏଠି ମୁହଁରେ ସବୁ ମୁଁ କ'ଣ ଲିପି ପକେଇଲିଣି। ହଉ, ଲିପି ଲିପା ସାରିକି କ'ଣ ଏତେ ସଜଉଛି କ'ଣ ବା? ମୋତେ କ'ଣ କିଏ ଦେଖିବ? ନାଇଁ ନାଇଁ, ଏ ମୁହଁଟା ଟିକେ କଳା ପଡ଼ିଯିବ ବୋଲି ମାରିଦେଉଛି। ହେଇଲୋ, ମୁଁ କ'ଣ ଛୋଟ ଛୁଆ ଗୁଣ୍ଡ ଖାଉଛି? ନାଇଁ ନା, ମୁଁ ବଡ଼ ଛୁଆ ନୁହେଁ। ମୁଁ କ'ଣ ସୁନ୍ଦରୀ ନୁହଁ? ନା ନା, ଆପଣମାନେ କୁହନ୍ତୁ। ତାପରେ ଏଠି ମୋ ଗାଡ଼ି, ନାଇଁ ନାଇଁ ନାଇଁ, ମୋ ସାଇକେଲଟା ଛିଡ଼ା ହେଇଥିଲା। ମୁଁ ମୋର ସାଇକେଲ ଧରି ଚାଲିଲି କଲେଜ। ଚାଲ ଯିବା ଆଉ। ତାପରେ ମୁଁ ଆସି ଆମ କଲେଜ ପହଞ୍ଚିନି। କଲେଜ କାହିଁ କେହି ବି ଦେଖାଉନାହାନ୍ତି। ହଉ ଚାଲ ଭିତରୁ। ଇଏ ସିକ୍ୟୁରିଟିଟା ସବୁବେଳେ ଅନେଇକି ବସିଥିବ ସମସ୍ତଙ୍କୁ। ତାପରେ ମୁଁ ସାଇକେଲ ରଖିକି ଡିପାର୍ଟମେଣ୍ଟ ଗଲାବେଳକୁ, ହେଇଲୋ ବାବା, ଏଠି କ'ଣ ଚାବି ପଡ଼ିଛି, କେହି ଆସିନାହାନ୍ତି ନା କ'ଣ? ହଉ ଚାଲ ଯିବା। ଇଏ ମୁଁ ଦୁଇ ଜଣ ଆସିଛେ ଗେଟ୍। ଡିପାର୍ଟମେଣ୍ଟ ଭିତରକୁ ଗଲାବେଳକୁ ଦେଖିଲେ ଗୋଟେ ରାଧାକୃଷ୍ଣଙ୍କ ଫଟୋ ମରା ହେଇଛି। ଯାହା ବି ହଉ, ଭଲ ଦେଖାଯାଉଛି କି ନାହିଁ କମେଣ୍ଟରେ କହିବେ। ତାପରେ ଏଠି ଦେଖ, ମ୍ୟାଡ଼ାମ୍ କ୍ଲାସ୍ କରୁଛନ୍ତି, ଇଏ ଆମର ପିଲାମାନେ କେମିତି ଫୋନ୍ ଧରୁଛନ୍ତି।
ଏଥିପାଇଁ ଆଙ୍କୁ ମ୍ୟାଡ଼ାମ୍ ମାରିବେ କି ନାହିଁ କୁହନ୍ତୁ ନିଜେ।
ହେ, ଏଠି ଏମାନେ କ'ଣ କରୁଛନ୍ତି? ମୋତେ କାହିଁ ଡାକିନାହାନ୍ତି? ନାଇଁ ନାଇଁ, ମୁଁ ବି ଥିଲି, ମୁଁ ଜେରକ୍ସ କରୁଥିଲି ନା କିଛି। ହିରେ, ଏଠି କାହିଁ ଏମିତି ଲାଇନ୍ ହେଇକି ଆମେ ସବୁ ଚାଲିଛେ? କ'ଣ କିଛି ଷ୍ଟ୍ରାଇକ୍ କରିବାର ଅଛି କି? ଚାଲ ଚାଲ ଚାଲ, କେଉଁଠି କ'ଣ ଥିବ ଯଦି ଷ୍ଟ୍ରାଇକ୍ କରିବା ପାଇଁ।
ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି? ଗୋଟା ପାଠ ନାହିଁ।
ଆମେ କେଣେ କିଛି ଷ୍ଟ୍ରାଇକ୍ କରିବା ପାଇଁ ଯାଇନଥିଲୁ। ଆମେ ଏଠି ମନ୍ଦିର ଆସିଥିଲୁ ଏଠି ଟିକେ କିଛି ସଫା କରିବା ପାଇଁ। ଏଠି ଦେଖନ୍ତୁ, ଏଠି ଗୋଟେ ମୟୂର ଅଛି, ବଡ଼ ମୟୂରଟେ। ଏଠି ଶନି ମନ୍ଦିର। ଏଠି ବି ମ୍ୟାରେଜ୍ ହୁଏ। ଯେଉଁମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ଏଇ ମନ୍ଦିରରେ, ନିହାତି କମେଣ୍ଟ କରିବେ, ମୁଁ ନମ୍ବର ଦେଇଦେବି। ଏଠି ଆମେ ଫଟୋ ଉଠେଇଦେଲୁ ସଫା କରିକି। ତାପରେ ସେ ଆମକୁ ସେ ଜେରକ୍ସରେ ଫର୍ମରେ ସିଗ୍ନେଚର୍ କରିଦେଲେ। ଇଏ ଏଠି ବସିକି ପାଣି ପିଉଛନ୍ତି, ଥକିଗଲାଣି ନା ଚାଲି ଚାଲିକା। ଆଉ ମୋର ଦେଖନ୍ତୁ କେଡ଼ି ଗୋଟେ ବୋଟଲଟେ। ଆପଣମାନେ ପିଇବେ କି? ମୁଁ ତ ଦେବି ହିଁ ନାହିଁ, ମୁଁ ଡଗିସ୍ ଭାଇମାନଙ୍କୁ ଦେବି।
कौन है ये लोग? कहां से आते हैं ये?
ବୋଉ ମୋତେ କହିଥିଲା ଗୋଟେ କିଛି ORS ଭଳିଆ କ'ଣ ଆଣିବା ପାଇଁ। ମୁଁ ଯାଇକି ତାଙ୍କୁ କହିଲି, ସିଏ ମୋତେ ଦେଇଦେଲେ, ମୁଁ ନେଇ ଚାଲିଲି। ଚାଲନ୍ତୁ ଘରକୁ ଯିବା। ତାପରେ ଇଏ ମୋତେ ଗୋଟେ ଆମ୍ବ ଦେଲା, ନେ, କହିଲା ମିଠା ଆମ୍ବ ଖା। ମୁଁ ବି ଖାଇଲି, ପୁରା ମସ୍ତ ଲାଗିଲା। ମୁଁ ତାକୁ କହୁଛୁ ଆଉ ଗୋଟେ ଆଣିବୁ? ସେ କହୁଛୁ ନା, ଆମ ଗଛରେ ନାହିଁ ଆଉ। ମୁଁ ଆସି ଘରକୁ ଫ୍ରେଶ୍ ହେଇକି ମୁଁ ଚାଲିଲି ପଖାଳ, ଆମ୍ବ, ଶାଗ ଭଜା, ଆମ୍ବୁଲ ଖାଇଲି। ଆପଣମାନେ ଖାଇବେ କି? ତାପରେ ମୁଁ ଖାଇ ଶୋଇ ପଡ଼ିଥିଲି। ପରେ ଭାତ, ଗରମ ଭାତ ଆଉ ଏମିତି ତରକାରୀ ଖାଇ ଦେଇଥିଲି। ଏଠି ବୋଉ ତାର ମୁଢ଼ି ଭାଜୁଥିଲା। ମୋତେ କହିଲା ଟିକେ ଚଲେଇ ଦେ। ମୁଁ କହିଲି ଯଦି ଚଲେଇ ମୋତେ ପଇସା ଦେବୁ। ହଉ, ମୁଁ କହିଲି ହଉ ଦେ, ଚଲେଇଦେବା ଆଉ। ଏଇ ବର୍ଷା ହେଲେ କାହାର ଦେଖିକି ମନ ହୁଏ ପିଲାଦିନର କଥା, ସେ ଡଙ୍ଗା ଭସା। ଆପଣମାନେ ଭାବୁଥିବେ ମୁଁ କ'ଣ ନୂଆ ବୋହୂ ହେଇଛି, ଶାଶୁଘର ଯିବି କି? ନାଇଁ ନାଇଁ ନାଇଁ, ଏତେ ଜଲ୍ଦି ନୁହଁ। ବର୍ଷା ପକାଇଲାଣି ଟିକେ ଟିକେ, ସେଥିପାଇଁ ମୁଁ ଟିକେ ମୁଣ୍ଡରେ ଓଢ଼ଣା ପକାଇ ଦେଇଥିଲି, ନୂଆ ବୋହୂ ହେଇଥିଲି। ଦେଖୁନାହାନ୍ତି, ମୁଁ ଡଲାରେ ଅଛି ପୁରା ଛତା। ମୁଁ ଯାଉଛି ଟ୍ୟୁସନ୍ କରିବା ପାଇଁ, ଆଉ କେଉଁଠିକି ଯିବି? ମୁଁ ଏଇଠି ଆସିକି ଟ୍ୟୁସନ୍ କରିଦେଇଥିଲି। ଆପଣମାନେ ଟ୍ୟୁସନ୍ ହେବେ? ଆସନ୍ତୁ ଆସନ୍ତୁ ଜଲ୍ଦି ଜଲ୍ଦି। ତାପରେ ଇଏ ପାଠ ପଢ଼ା କରିନଥିଲା, ମୋ ମୁଣ୍ଡ ତ ଗରମ କରିଦେଲା ଆଉ ବସେଇଲି ମାଡ଼। ଆଉ ମୋତେ ଯେହେତୁ ଭୋକ ଲାଗିଲା, ମୁଁ ସେଥିପାଇଁ ଯାଇଥିଲି କୁରକୁରି ଆଣିବା ପାଇଁ। ଆଣିକି କୁରକୁରି ଆଉ ସୋୟା ଷ୍ଟିକ୍ ଆଣିକି ଖାଇଲି। ଆପଣମାନେ ଖାଇବେ କି? ନିଅନ୍ତୁ। ନା ନା, ମୁଁ ଦେଉନଥିଲି, ମୁଁ ଦେଖାଉଥିଲି କେମିତି ହେଇଛି।